ସଙ୍କଟ ଭିତରେ ଶ୍ରୀଲଙ୍କାକୁ ଭାରତର ସହାୟତା। 40,000 ଟନ୍ର ଡିଜେଲ ନେଇ କଲମ୍ବୋରେ ପହଞ୍ଚିଛି ଭାରତୀୟ ଜାହାଜ। ଆଜି ସନ୍ଧ୍ୟା ସୁଦ୍ଧା ଏ ଡିଜେଲ ବଣ୍ଟାଯିବ। ସେପରି 40,000 ଟନ୍ର ଚାଉଳ ଯୋଗାଇବ ଭାରତ। ଶ୍ରୀଲଙ୍କାରେ ସ୍ଥିତି ବିଗିଡ଼ିଯିବା ପରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ସ୍ଥିତି ଏମିତି ହେଇଛି ଯେ ଲୋକଙ୍କର ଭରସା ତୁଟିଗଲାଣି। ଦେଶରେ ଏବେ ଘୋର ଆର୍ଥିକ ସଙ୍କଟ, ଖାଦ୍ୟ ନାହିଁ, ବିଜୁଳି ନାହିଁ। ଦେଶରେ 30% ବଢ଼ିଛି ଖାଦ୍ୟ ସାମଗ୍ରୀ ଦର। ଶ୍ରୀଲଙ୍କାର 2 କୋଟି 20 ଲକ୍ଷ ଲୋକ ଏବେ ସମ୍ପୂର୍ଣ୍ଣ ଅନ୍ଧାରରେ। ଅର୍ଥାତ୍ ଅନ୍ଧାର କଥାଟି ଯଦି ଦେଖାଯିବ, ପୁରା ଚାରିପଟୁ ବିଲକୁଲ ମାନେ ଅନ୍ଧାର ଚାରିପଟେ, ବିଲକୁଲ କୌଣସି ମାନେ ଲାଇଟ୍ ନାହିଁ, ବିଜୁଳି ନାହିଁ। ଏପଟେ ଲୋକଙ୍କ ଭବିଷ୍ୟତକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଲୋକେ ଅନ୍ଧାର ଭିତରେ ରହିଛନ୍ତି। ତେଣୁ ଭରସା ତୁଟି ତୁଟି ଯାଉଛି। ପୁରା ଦେଶରେ ପାଳି କରି 13 ଘଣ୍ଟା ପାୱାର କଟ୍ ଚାଲିଛି। ଡିଜେଲ ବି ନାହିଁ, ବିଜୁଳି ଉତ୍ପାଦନ ମଧ୍ୟ ଠପ୍ ହୋଇଯାଇଛି। ଦେଶରେ ଖାଦ୍ୟ ସାମଗ୍ରୀ ମଧ୍ୟ ଶେଷ ହୋଇଗଲାଣି। 1948ରେ ସ୍ୱାଧୀନତା ପରେ ସବୁଠୁ ବଡ଼ ଆର୍ଥିକ ସଙ୍କଟର ଶ୍ରୀଲଙ୍କା ସାମ୍ନା କରୁଛି। ଦୀର୍ଘଦିନ ହେବ ସଙ୍କଟ ପଡ଼ିଲାଣି। ଏହାକୁ କେନ୍ଦ୍ର କରି ଆନ୍ଦୋଳନ ତୀବ୍ର ରୂପ ନେଉଛି। ରାଷ୍ଟ୍ରପତି ରାଜପାକ୍ଷେଙ୍କ ବାସଭବନ ଆଗରେ ଲୋକେ ଜୋରଦାର ବିରୋଧ ମଧ୍ୟ ପ୍ରଦର୍ଶନ କଲେଣି। ରାଷ୍ଟ୍ରପତିଙ୍କ ଘର ଉପରେ ଆକ୍ରମଣ ମଧ୍ୟ କରିଛନ୍ତି, ଯେଉଁଥିପାଇଁ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି ଶ୍ରୀଲଙ୍କାରେ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଏହି ସ୍ଥିତିଟି ଶ୍ରୀଲଙ୍କାରେ କାହିଁକି ହେଲା ଏବଂ ଅନ୍ତତଃ ଯେତେବେଳେ କରୋନାର ସାମ୍ନା ସମସ୍ତେ ପୁରା ବିଶ୍ୱବାସୀ କରୁଥିଲେ, ତା ପରବର୍ତ୍ତୀ ସମୟରେ ଶ୍ରୀଲଙ୍କା ଏଭଳି ସ୍ଥିତିର ସାମ୍ନା କରିପାରିବ, ନିଶ୍ଚୟ ଯିଏ ଦାୟିତ୍ୱ ରହିଛନ୍ତି, ପ୍ରଶାସନିକ କଳ ଯାହା ଦାୟିତ୍ୱ ରହିଛି, ସେ ବୁଝି ନେବା କଥା। ସେ ପ୍ରକାର ସ୍ଥିତି ବା ସେ ପ୍ରକାର ସ୍ଥିତିର ଆଭାସ ନିଶ୍ଚୟ ସେହି ସମୟରୁ ହିଁ ମିଳିଥିବ।
ଆମେ ଦେଖିବା ପ୍ରଥମେ ବର୍ତ୍ତମାନ କଣ କାରଣ ଅଛି, ତାକୁ ତ ବୁଝିବାକୁ ଚେଷ୍ଟା କରିବାକୁ ପଡିବ। ପ୍ରଥମ କାରଣ ହଉଛି ଯେ କୋଭିଡ ସମୟରେ ଅର୍ଥନୈତିକ ବ୍ୟବସ୍ଥା ଅବ୍ୟବସ୍ଥା ହବାରୁ ଶ୍ରୀଲଙ୍କାର ଏକ ମୁଖ୍ୟ ଆମଦାନୀ ବା ଅର୍ଥ ଉପାର୍ଜନର ଉପାୟ ଥିଲା ଟୁରିଜମ ବା ପର୍ଯ୍ୟଟନ। ପର୍ଯ୍ୟଟକ ମାନଙ୍କର ଶ୍ରୀଲଙ୍କା ନ ଆସିବା କୋଭିଡ ସମୟରେ ଏକ ନିହାତି ଭାବରେ ଏକ ଅର୍ଥନୈତିକ ଚାପ, ପ୍ରେସର କ୍ରିଏଟ କରିଥିଲା। ସେ ହେଲା ଗୋଟିଏ କଥା। ତା ପୂର୍ବରୁ ଶ୍ରୀଲଙ୍କାରେ ଯୋଉ ଏଲିଟ ମାନେ, ଯୋଉମାନେ କ୍ଷମତାରେ ଅଛନ୍ତି, ସେମାନଙ୍କ ଉପରେ କରପସନ ବା ଦୁର୍ନୀତିର ବହୁ ଅଭିଯୋଗ ବହୁ ବର୍ଷ ଧରିକିରି ଆସିଛି। ତାହା ହେଲା ଦ୍ୱିତୀୟ କଥା। ତୃତୀୟ କଥା ହଉଛି ଚାଇନା ଠୁ ମଧ୍ୟ ସେମାନେ ଧାର କରିଛନ୍ତି, ଉଧାର ଆଣିଛନ୍ତି, ଋଣ ଆଣିଛନ୍ତି ଏବଂ ଋଣର ଯନ୍ତାରେ ଚାପି ଦବା ଚାଇନା ପାଇଁ ନୂଆ କଥା ନୁହେଁ। ବହୁ ରାଷ୍ଟ୍ରଙ୍କୁ ଏଭଳି କରି ଚାଇନା debt trap diplomacy ଯୋଉ କରେ, ଋଣ ଯନ୍ତାରେ କୂଟନୀତି ଦ୍ଵାରା ବାନ୍ଧିବା, ତାହା ମଧ୍ୟ ନୂଆ କଥା କିଛି ନୁହେଁ। ଭାରତ ଶ୍ରୀଲଙ୍କାକୁ ଏ ବିଷୟରେ ସଚେତନ କରାଇଥିବା ସତ୍ତ୍ୱେ ମଧ୍ୟ ଚାଇନା ଏବେ ହମ୍ବନଟୋଟା ପୋର୍ଟକୁ ମଧ୍ୟ ତା ଅକ୍ତିଆରରେ ରଖିଛି ଏବଂ ଶ୍ରୀଲଙ୍କାର ଇକୋନୋମିକୁ ଏକ ପ୍ରକାରର ଧ୍ୱସ୍ତ କରିବାରେ ଚାଇନାର ମଧ୍ୟ କଣ୍ଟ୍ରିବ୍ୟୁସନ ଅଛି। ଲାଷ୍ଟ ହଉଛି ଆମଦାନୀ ଓ ରପ୍ତାନୀ। ଯେଉଁ ଜିନିଷ ଶ୍ରୀଲଙ୍କା ରପ୍ତାନୀ କରେ ତାହା ପାଖାପାଖି 12 ବିଲିୟନ ଡଲାର, ଯୋଉ ଆମଦାନୀ କରେ, ବାହାରୁ ଆଣେ, ତାହା ପାଖାପାଖି 22 ବିଲିୟନ ଡଲାର। ତେଣୁ 10 ବିଲିୟନ ଡଲାର ଯୋଉ ଟ୍ରେଡ ଡେଫିସିଟ ରହିଛି, ସେ ବାଣିଜ୍ୟରେ ଯୋଉ ପ୍ରକାରର ଗ୍ୟାପ ରହିଛି, ତାକୁ ଫିଲିଂ କରିବା ବା ତାକୁ ସମାନ ଲେବୁଲକୁ ଆଣିବା ସହଜ ହୋଇନାହିଁ ବିଗତ 3 ବର୍ଷ ମଧ୍ୟରେ। ତେଣୁ ଏ ସବୁ କାରଣରୁ ବର୍ତ୍ତମାନ ଶ୍ରୀଲଙ୍କା ଏକ ପ୍ରକାରର ଅର୍ଥନୈତିକ, ଯାହାକୁ ଆମେ କହୁଛୁ ଭାଙ୍ଗି ଭୁଷୁଡି ପଡିବା ସ୍ଥିତିରେ ପହଞ୍ଚିଛି। ଆଉ କେବଳ ସହାୟତା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ୱାର୍ଲଡ ବ୍ୟାଙ୍କ ବା ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ କରିପାରନ୍ତି।
ମାନେ ପ୍ରଫେସର ଦାସ, ଏ କଥାଟି ସ୍ପଷ୍ଟ, ଯେମିତି ଗୋଟେ ଯିଏ ବୁଡ଼ି ଯାଉଥିବା ଲୋକକୁ କୁଟାଖିଅ ସାହା, ସେଇଭଳି ସ୍ଥିତି ବର୍ତ୍ତମାନ ଶ୍ରୀଲଙ୍କାର ହେଇଛି। ଅର୍ଥାତ୍ ଲୋକଙ୍କର ଭରସା ନିଜ ସରକାର ଉପରେ ତୁଟି ଯାଉଛି ଏବଂ ସରକାର ମଧ୍ୟ ଯେଉଁ ସ୍ଥିତି ଉତ୍ପନ୍ନ ହେଇଛି ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି କୁହାଯିବ।
ସରକାରଙ୍କୁ ନିଶ୍ଚିତ ଭାବେ ଦାୟୀ କୁହାଯିବ। ସରକାରଙ୍କ ପାଖରେ ଯେତେବେଳେ ଅର୍ଥନୀତିକୁ ସୁଧାରିବାର ଉପାୟ ଥିଲା, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡକୁ ତାଙ୍କୁ ଆପ୍ରୋଚ କରିବା ପାଇଁ ମଧ୍ୟ ସଜେସନ ଦିଆଯାଇଥିଲା। ସେ ସଜେସନକୁ ପାଖରେ ନେଇନଥିଲେ, କାରଣ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଅନ୍ତର୍ଜାତୀୟ ମୁଦ୍ରା ଅନୁଷ୍ଠାନ କଣ କରେ ଯେ ସେ ନିଶ୍ଚିତ ଭାବରେ ପଇସା ଯାହା ଦବ, ଋଣ ଦବ, ସେଇ ଅନୁସାରେ ମଧ୍ୟ ରିଫର୍ମ ବା ସେଇଭଳି ଚେଞ୍ଜ ମଧ୍ୟ ପବ୍ଲିକ ପଲିସିରେ ବା ଇକୋନୋମିକ ମନିଟାରୀ ପଲିସିରେ ଆଣିବାକୁ ମଧ୍ୟ କହିବ। କିନ୍ତୁ ଶ୍ରୀଲଙ୍କା ତାହାକୁ ଆକ୍ସେପ୍ଟ କରିବାକୁ ରାଜି ନଥିଲା। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ ବାଧ୍ୟ ହେବ ଯେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ୱାର୍ଲଡ ବ୍ୟାଙ୍କଠୁ ପଇସା ଆଣିବା ପାଇଁ। ଏବଂ ସାଧାରଣ ଜନତା ଯୋଉ ପରିସ୍ଥିତିରେ ଅଛନ୍ତି, ଏବେ ଆଉ କାରଣ ନ ଖୋଜି ତାର ନିଦାନ ଖୋଜିବାର ଆବଶ୍ୟକତା ଅଛି।
ଏବଂ ମାନେ ଆଶା କରାଯାଇପାରିବ କି ସ୍ଥିତି ସୁଧୁରି ପାରେ ଏବଂ ସେ ପ୍ରକାର ବର୍ତ୍ତମାନ ସମୟରେ ସମ୍ଭବପର ବୋଲି ଲାଗୁଛି କି?
ନିଶ୍ଚିତ ଭାବରେ ଏହା ମଧ୍ୟ ଗୋଟେ ବଡ଼ ରାଷ୍ଟ୍ର ଯେଭଳି ଭାରତ ଗୋଟିଏ ବୃହତ ରାଷ୍ଟ୍ର ଶ୍ରୀଲଙ୍କା ପାଖରେ, ତେଣୁ ଆମ ଭାରତର ମଧ୍ୟ ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଛି ଯେ ଏ ରାଷ୍ଟ୍ର କିଭଳି ଭାବେ ଫେଲିୟର ନ ହେବା ଉଚିତ। ଗୋଟେ ରାଷ୍ଟ୍ରର ବିଫଳତା ହେବା ନିଶ୍ଚିତ ଭାବରେ ଆମର ପଡୋଶୀ ରାଷ୍ଟ୍ର ଭାବରେ ଆମ ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଉଠିବ। ତେଣୁ ଚାଇନା ଏ ସମୟରେ ସହାୟତା କରିବ କି ନ କରିବ ଆମେ ଏପର୍ଯ୍ୟନ୍ତ ଜାଣିନୁ। ଶ୍ରୀଲଙ୍କାର ଲୋକମାନେ ଚାଇନା ବିରୋଧୀ ମଧ୍ୟ ହେଇଛନ୍ତି। ତେଣୁ ଭାରତ ବର୍ତ୍ତମାନ ବହୁତ ବଡ ରୋଲ ପ୍ଲେ କରିବା ଉଚିତ ଏ ସମୟରେ। ଏବଂ ତାପରେ ଆମେ ଆଶା କରାଯାଉଛି 2 ସପ୍ତାହ ମଧ୍ୟରେ ରୁ 4 ସପ୍ତାହ ମଧ୍ୟରେ ଯଦି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଇଣ୍ଟରଭିନ୍ କରେ, ତାହେଲେ ପରିସ୍ଥିତି ନିଶ୍ଚିତ ଭାବରେ କିୟଦଂଶରେ ସୁଧୁରିବ ଏବଂ ଧୀରେ ଧୀରେ ସୁଧୁରିବ।
ବହୁତ ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ ଆଲୋଚନା ଆମ ରହିଥିବାରୁ।